ମହାରାଜ ଅମ୍ବରୀଶଙ୍କୁ ଭଗବାନ ଯାଚୁଛନ୍ତି, କ'ଣ ଚାହୁଁଛ ଚାହଁ, କ'ଣ ନବ ନିଅ। କିନ୍ତୁ ଅମ୍ବରୀଶ କହୁଛନ୍ତି, ପ୍ରଭୁ ଗୃହ ସମ୍ପଦ ଧରାସୁତ ଜ୍ଞାତି ବାନ୍ଧବ ଇଷ୍ଟ ମିତ୍ର ହସ୍ତି ସ୍ୱଜନ ବାଜି ଧନ ଇଚ୍ଛା ନ କରେ ତାର ମନ, ମୋତେ ଦରକାର ନାହିଁ, ମୋର ଦରକାର ନାହିଁ ପ୍ରଭୁ। ସିଏ ମୁଁ କ'ଣ ଚାହୁଁଛି? ନିରତେ ଗୋବିନ୍ଦ ଚରଣେ ମନ ନିବେଶ ଅନୁକ୍ଷଣେ। ଯିଏ ଗୋବିନ୍ଦଙ୍କ ଚରଣ ଚିନ୍ତା କରୁଛି, କିଭଳି ଭାବରେ ଭଗବାନ ତାଙ୍କୁ ରକ୍ଷା କରନ୍ତି। ଯିଏ କିଛି ମାଗୁନି ଭଗବାନଙ୍କୁ ମାଗୁଛି, ପ୍ରଭୁ ମୋର ଦରକାର ନାହିଁ, ମୋର କିଛି ଦରକାର ନାହିଁ, କେବଳ ଆପଣ ହିଁ ଦରକାର। ପ୍ରଭୁ ତାର କ'ଣ କରନ୍ତି, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ନିରତେ ଗୋବିନ୍ଦ ଚରଣେ ମନ ନିବେଶେ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଶୁଦ୍ଧ ଚିତ୍ତ ଜାଣି ଚକ୍ରକୁ ରାଇ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ଅମ୍ବରୀଶ ମେଳେ ତୁ ଚକ୍ର ଥିବୁ ସର୍ବକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ରଖ ନିରନ୍ତରେ ଯେମନ୍ତେ ସର୍ବ ଦୁଃଖ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହେଇ ଯେତେବେଳେ ଯାଚୁଛନ୍ତି ବର, ଅମ୍ବରୀଶ କ'ଣ ଗ୍ରହଣ କରୁଛ କର, କିନ୍ତୁ ଇଏ କିଛି ଚାହିଁଲେନି। ନା ପ୍ରଭୁ, ମୋତେ ସେଇ ସବୁ ଜିନିଷର ଆବଶ୍ୟକତା ନାହିଁ, ନା ଗୃହ, ନା ସମ୍ପଦ, ନା ଦାରା, ନା ସୁତ, ନା ଜ୍ଞାତି, ନା ବାନ୍ଧବ, ନା ମିତ୍ର, ନା ହସ୍ତି, ନା ସ୍ୱଜନ, ନା ବାଜି ଘୋଡ଼ା ଧନ, ଏସବୁ କିଛି ଲୋଡ଼ା ନାହିଁ ପ୍ରଭୁ। ନିରତେ ଗୋବିନ୍ଦ ଚରଣେ ମନ ନିବେଶେ ଅନୁକ୍ଷଣେ, ମୋତେ କେବଳ ଆପଣଙ୍କ ଚରଣ ରଜ ଦରକାର ପ୍ରଭୁ, ଏଇସବୁ ଜିନିଷ ମୁଁ କିଛି ଚାହେଁ ନା। ପ୍ରଭୁ ଏତେ ପ୍ରସନ୍ନ ହେଇଗଲେ ଯେ ନିଜେ ସୁଦର୍ଶନକୁ ଆଜ୍ଞା ଦେଲେ, କହିଲେ ହେ ସୁଦର୍ଶନ, ଯେତେବେଳେ ଦେଖିଲେ ଯେ ଭକ୍ତର ଅତ୍ୟନ୍ତ ଶୁଦ୍ଧ ଚିତ୍ତ, ସେ କିଛି ଚାହୁଁନି, ପ୍ରଭୁ କ'ଣ କଲେ? ତାହାର ଶୁଦ୍ଧ ଚିତ୍ତ ଜାଣି ଚକ୍ରକୁ ରାଇ ଚକ୍ରପାଣି। ଚକ୍ରପାଣି ମହାପ୍ରଭୁ କ'ଣ କଲେ? ଚକ୍ରକୁ ଡାକିଲେ, କହିଲେ ଶୁଣ ସୁଦର୍ଶନ, ବୋଇଲେ ଅମ୍ବରୀଶ ମେଳେ ତୁ ଚକ୍ର ଥିବୁ ସର୍ବକାଳେ। ହେ ସୁଦର୍ଶନ, ଏଇ ଅମ୍ବରୀଶକୁ ସୁରକ୍ଷା ଦେବା ପାଇଁ ମୁଁ ଆଜିଠାରୁ ତୋତେ ନିଯୁକ୍ତ କଲି। ଏହାକୁ ରଖ ନିରନ୍ତରେ ଯେମନ୍ତେ ସର୍ବ ଦୁଃଖ ତରେ, ଯେତେ ଦୁଃଖ ପଡ଼ିବ ଯେମିତି ତାର କିଛି ଦୁଃଖ କରିପାରିବନି, ତୁ ସବୁଦିନ ପାଇଁ ମୋର ଭକ୍ତର ସେବାରେ ରହିବୁ, ରଖ ତାକୁ ସଦାସର୍ବଦା ସୁରକ୍ଷା ପ୍ରଦାନ କରିଥିବୁ। କାହିଁକିନା ଗୀତାରେ ପ୍ରଭୁ ନିଜେ କହିଛନ୍ତି ନା, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ଦେଖନ୍ତୁ, ଏ ଭକ୍ତ ପାଖରେ ଏଭଳି ବନ୍ଧା ପଡ଼ିଗଲେ ପ୍ରଭୁ ଯେ ନିଜେ ନିଜର ସୁଦର୍ଶନ ଚକ୍ରକୁ ହାତରୁ କାଢ଼ି ଭକ୍ତକୁ ସୁରକ୍ଷା ଦେବା ପାଇଁ ନିଯୁକ୍ତ କରିଦେଲେ। ଆହା, ଧନ୍ୟ ପ୍ରଭୁ ଆପଣଙ୍କର ଭକ୍ତ ବତ୍ସଳତା, ଭକ୍ତକୁ ଏତେ ଭଲ ପାଆନ୍ତି ପ୍ରଭୁ। ଏମନ୍ତେ ବିଷ୍ଣୁ ଆଜ୍ଞା ପାଇ ସେ ଚକ୍ର ରକ୍ଷା କଲା ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜା ପତ୍ନୀର ସମେତେ ଉପାସେ ଏକାଦଶୀ ବ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ଉପବାସ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେଖନ୍ତୁ, ଏଡ଼େ ବୈଷ୍ଣବ ରାଜା ହେଉଛନ୍ତି ଅମ୍ବରୀଶ। ପ୍ରତ୍ୟେକ ଦିନ ଏକାଦଶୀ ବ୍ରତ ସିଏ କରନ୍ତି। ଆମର ଗୋଟିଏ ମାସରେ ଯୋଡ଼ିଏ ଏକାଦଶୀ, ଗୋଟିଏ କୃଷ୍ଣ ଏକାଦଶୀ ଆଉ ଗୋଟିଏ ଶୁକ୍ଳ ଏକାଦଶୀ। ଯେଉଁମାନେ ମାସୋପବାସୀ ସେମାନଙ୍କୁ ଭଗବାନ କହୁଛନ୍ତି ମୁଁ ତାକୁ ନମସ୍କାର କରେ, ପ୍ରଣାମ କରେ।
ଗୋଟେ ସୁନ୍ଦର ଶ୍ଲୋକଟିଏ ଅଛି, ଯେଉଁଥିରେ ମାସୋପବାସୀ ବୋଲି କୁହାଯାଇଛି। ତରୁଣ ଅଗ୍ନିହୋତ୍ରୀ, ପତିବ୍ରତା ନାରୀ, ମିଷ୍ଟାନ୍ନ ଦାତ୍ରୀ, ଯିଏ ଅନ୍ୟ ସମସ୍ତଙ୍କୁ ମିଠା କଥା କୁହନ୍ତି, ମଧୁର କଥା କୁହନ୍ତି, ପ୍ରିୟ କଥା କୁହନ୍ତି, ଯେଉଁ ବ୍ରାହ୍ମଣ ଦେବତା ସବୁବେଳେ ଆହୁତି ପ୍ରଦାନ କରନ୍ତି, ଅଗ୍ନିହୋତ୍ରୀ ବ୍ରାହ୍ମଣ, ତରୁଣାଗ୍ନିହୋତ୍ରୀ, ପତିବ୍ରତା ନାରୀ, ଯେଉଁମାନେ ଅତ୍ୟନ୍ତ ପତିବ୍ରତା ନାରୀ ଏବଂ ଯେଉଁମାନେ ସହସ୍ର ଚନ୍ଦ୍ରଦର୍ଶୀ, ସହସ୍ର କହିଲେ ହଜାରେ ଚନ୍ଦ୍ର ଯିଏ ଦେଖିଛନ୍ତି, କିଏ? ଯେଉଁମାନଙ୍କୁ 84 ବର୍ଷ ହେଇଗଲାଣି। କାହିଁକିନା 80 ବର୍ଷରେ ଆପଣ ଜିତନ୍ତୁ ବର୍ଷକୁ 12 ମାସ, 12 ମାସରେ 12ଟି ପୂର୍ଣ୍ଣଚନ୍ଦ୍ର, 80 ବର୍ଷରେ 12 96 960 ପୂର୍ଣ୍ଣଚନ୍ଦ୍ର, ଆଉ 4 ବର୍ଷ ହେଲେ 12 ଚଉ 48, ତାମାନେ ହେଇଗଲା 1000। ଯେଉଁମାନଙ୍କୁ 84 ବର୍ଷ ବୟସ ହେଇଗଲା, ଭଗବାନ କହୁଛନ୍ତି ସେମାନେ ମୋର ପୂଜନୀୟ। 84 ବର୍ଷର ବ୍ୟକ୍ତି ମା ହୁଅନ୍ତି କି ବାପା ହୁଅନ୍ତୁ, ସେ ସମସ୍ତେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଆଉ ମାସ ଉପବାସ କିଏ ନା ଦେଖନ୍ତୁ, 12 ମାସରେ 12 ଦୁଣେ 24 ଏକାଦଶୀ ଆଉ ଷଡ଼ ଜୟନ୍ତୀ। ଷଡ଼ ଜୟନ୍ତୀ କ'ଣ? ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ଦୁର୍ଗାଷ୍ଟମୀ, ଶିବରାତ୍ରି, ଇଏ 6ଟି ଜୟନ୍ତୀ। ଷଡ଼ ଜୟନ୍ତୀ ଆଉ 24 ଏକାଦଶୀ ଯିଏ ବ୍ରତ କଲେ ୟାକୁ ମାସୋପବାସୀ ବୋଲି କୁହନ୍ତି, ଯେଉଁମାନେ ଏ ବ୍ରତ କରନ୍ତି। ଆଉ ଆମେ ତ ଆଜିକାଲି ବ୍ରତ କରିବା ପୂର୍ବରୁ କାଲି କେତେ ପ୍ରକାର ଭୋଜନ କରିବା ସେଇଟା ଚିନ୍ତା କରୁଛେ। ଏକାଦଶୀ ବ୍ରତ କାଲି ହେବ, ଦଶମୀଠୁ ଆମର ଚିନ୍ତା ହେଲାଣି କାଲି କେତେ ପ୍ରକାର ଭୋଜନ ହେବ। ଅନ୍ନ ସିନା ପାଇବା ନାହିଁ, ରୁଟି ସିନା ଖାଇବା ନାହିଁ, କ'ଣ କ୍ଷୀର ଟିକେ ପାଇବାନି, ସର ଟିକେ ପାଇବାନି, ଆଉ ସିଏ ଛେନା ଟିକେ ହେବନି, ଆଉ କ'ଣ କ'ଣ କେତେ ପ୍ରକାର ତ ଆଶ୍ଚର୍ଯ୍ୟ। ଆମେ ତ ବୃନ୍ଦାବନରେ ଅଯୋଧ୍ୟାରେ ମହାତ୍ମାମାନଙ୍କୁ ଦେଖୁଛୁ, ସେ ବୋଧେ ଏକାଦଶୀରେ 11 ପ୍ରକାର ଖଣ୍ଡେ କି 50 ପ୍ରକାର ହେଇଥିବ। କୁଟୁ ଅଟା ଠାରୁ ଆରମ୍ଭ କରି ସାବୁଦାନାଠୁ ଆରମ୍ଭ କରି ଆଉ କେତେ ପ୍ରକାରର ଭୋଜନ ବ୍ୟବସ୍ଥା, ଚକାଚକ ଭୋଜନ, ସେ ଦେଶୀ ଘିଅରେ ଶୁଦ୍ଧପୁତ୍ର ହେଇଥିବ। ଏମିତି ତ ସାଧା ଅନ୍ନ ଡାଲି ତରକାରୀ ଖାଇଲେ ଟିକେ ଲଘୁପାକ ହେଉଛି, କିନ୍ତୁ ଏକାଦଶୀ ଦିନ ଭୋଜନ ସେ ବହୁତ ବଡ଼ ଗୁରୁପାକ ହେଇଯାଉଛି। ତେଣୁ ଏକାଦଶୀର ଅର୍ଥ ପ୍ରକୃତରେ ତାହା ନୁହେଁ। ମୋର ଗୁରୁଦେବ କୁହନ୍ତି ଏକ ଦର୍ଶୀ, ସବୁଠି ସେ ଏକ ଦେଖାଯିବେ। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସକଳ ଘଟେ ନାରାୟଣ। ୟାକୁ ଅଭ୍ୟାସ କରିବା। ଉପବାସ, ଉପ କହିଲେ ନିକଟରେ, ବାସ କହିଲେ ବାସ କରିବା। ମୁଁ ଆଜି ଗୁରୁଙ୍କ ନିକଟରେ, ଭଗବାନଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ବାସ କରୁଛି, ଏଇ ଅନୁଭବ ଆଣିବା। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଆମେ ଅନ୍ତତଃ ଗୋଟିଏ ପକ୍ଷରେ ଗୋଟିଏ ଦିନ ଖାଦ୍ୟ ଟିକେ ବନ୍ଦ କରିବା ଦରକାର। କାରଣ ଭୋଜନ କରି କରି ଆମର ଭିତରେ ଥିବା ସମସ୍ତ ପ୍ରକାର ଯେଉଁ ଯନ୍ତ୍ରପାତି ରହିଛି, କାରଣ ଇଏ ମଣିଷ ଶରୀରରେ ପାକକ୍ରିୟା, ଶୋଷଣ ତନ୍ତ୍ର ଚାଲିଛି, ପାକତନ୍ତ୍ର ଚାଲିଛି, ତାଙ୍କୁ ତ ଟିକେ ଟିକେ ବେଳେବେଳେ ମଝିରେ ଟିକେ ଦରକାର। ଯେମିତି ସାଇକେଲଟେ ବ୍ୟବହାର କରୁଛନ୍ତି, ଅଏଲିଂ କରିବାକୁ ପଡ଼ୁଛି, ଗାଡ଼ି ବ୍ୟବହାର କରୁଛନ୍ତି, ତାକୁ ସର୍ଭିସିଂ କରିବାକୁ ପଡ଼ୁଛି। ସେମିତି ଅନ୍ତତଃ 15 ଦିନରେ ଥରେ ଯଦି ଆମେ ଉପବାସ ବ୍ରତ କରିବା, ଅନ୍ତତଃ ଟିକେ ଶରୀରର ସୁସ୍ଥତା ପାଇଁ ଆଉ ଅନ୍ୟ ଅର୍ଗାନ ଗୁଡ଼ାକୁ ଟିକେ ସମୟ ମିଳିବ ସେମାନେ ସୁସ୍ଥ ରହିବା ପାଇଁ। ହଁ, ସେତେବେଳେ ନିର୍ଜଳା ଏକାଦଶୀ ଭକ୍ତମାନେ କରୁଥିଲେ, ଜଳ ବି ପାଉନଥିଲେ। ସମୟକ୍ରମେ ଆଜିକାଲି ବିଭିନ୍ନ ପ୍ରକାର ବ୍ୟାଧିଗ୍ରସ୍ତ ହେବାରୁ ଆମେ ତାକୁ ଲକ୍ଷ୍ୟ କରି ଯେତିକି ସାମାନ୍ୟ ଟିକେ ଚଳିଲେ ଯାହା ଏକାଦଶୀରେ ଗ୍ରହଣଯୋଗ୍ୟ ଫଳାହାର କରିହେବ ବା ସେଇ ଫଳାହାରରେ ଯାହା ଯାଉଥିବ ଅଳ୍ପ ଭାବରେ ଗ୍ରହଣ କରାଯାଇପାରେ, ନ କଲେ ବହୁତ ଭଲ। ତ ସେମିତି କରି କିନ୍ତୁ ଉଦ୍ଦେଶ୍ୟ ରହିବ ଭଗବାନଙ୍କ ଚିନ୍ତନ। ଆଉ ଉଦ୍ଦେଶ୍ୟ ଯଦି ଭୋଜନ ରହିଲା ତାହେଲେ ସିଏ ବ୍ରତ କରିବା କିଛି ଲାଭ ନାହିଁ। ଯେମିତି ଦେଖିବେ କାର୍ତ୍ତିକ ମାସରେ ଆବାଳ ବୃଦ୍ଧ ବନିତା ସମସ୍ତେ କାର୍ତ୍ତିକ ବ୍ରତ କରନ୍ତି। ରାତି 3ଟାରୁ ଉଠି ସ୍ନାନ କରି ନିକଟରେ ଥିବା ମନ୍ଦିରକୁ ମଙ୍ଗଳ ଆରତୀ ଦର୍ଶନ କରିବାକୁ ଯାଆନ୍ତି। କିନ୍ତୁ ତା ଭିତରେ ମାନେ କାର୍ତ୍ତିକ ମାସ ଯାକ ଚାରିଥର ସେମାନେ ପଞ୍ଜିକା ଖେଳଉଥିବେ, କ୍ୟାଲେଣ୍ଡର ଖେଳଉଥିବେ। କାହିଁକି? ସେ ବୁଝନ୍ତି ଯେ ପୂର୍ଣ୍ଣିମାର ପରବ ଦିନଟା ଗୋଟେ ପର୍ବ ଛାଡ଼ ଖାଇ। ଛାଡ଼ ଖାଇ ମାନେ ଜୀବ ହତ୍ୟା କରିବା, ମାରିବା, ଆମିଷ ଦ୍ରବ୍ୟ ଗ୍ରହଣ କରିବା। କିନ୍ତୁ ପ୍ରକୃତିରେ ତାର ଅର୍ଥ ତା ନୁହେଁ। ଇଏ ବ୍ରତର ମହିମା ଆଉ ରହିଲା କେଉଁଠି? ଆପଣ ତ ଚାରିଥର କ୍ୟାଲେଣ୍ଡର ଖୋଲିକି ଦେଖିଲେ ବାରରେ ପଡ଼ୁଛି କି ଅବାରରେ ପଡ଼ୁଛି, ସେଦିନ ଆଇଁଷ ଖାଇହେବ କି ନାହିଁ, ତାମାନେ ତ ଆପଣଙ୍କର ଚିନ୍ତାରେ ପଶିଗଲା ସେ ଜିନିଷ। ଛାଡ଼ ଖାଇ ମାନେ ପଶୁ ପକ୍ଷୀକି ବା ମାଛ ମାଂସ ଖାଇବା ପାଇଁ ନୁହେଁ, ଖାଇବା ଛାଡ଼। ଯେମିତି କାର୍ତ୍ତିକ ମାସରେ ବ୍ରତ କରିଥିଲେ ସେମିତି ଧୀରେ ଧୀରେ ଏଇ ଯେଉଁ ଅଧିକ ଗୁରୁପାକ ଖାଦ୍ୟ ଛାଡ଼ିବା। କାହିଁକି? ଶୀତ ଦିନ ଆସୁଛି, ରାତ୍ରି ବଡ଼ ହେଇଯିବ, ଦିନ ଛୋଟ, ଅଧିକା ଭୋଜନ କଲେ ବ୍ୟାଧିଗ୍ରସ୍ତ ହେବା। ସେଥିପାଇଁ ଧୀରେ ଧୀରେ ଲଘୁପାକ ଖାଦ୍ୟ ଖାଇବା, ଗୁରୁପାକ ଖାଦ୍ୟକୁ ଛାଡ଼ିବା ଦରକାର। ତେଣୁ ମହାରାଜ ଅମ୍ବରୀଶ ସେ 12 ମାସରେ 24 ଏକାଦଶୀ ବ୍ରତ କରୁଥିଲେ ଏବଂ ନିଜର ପତ୍ନୀଙ୍କ ସହିତ ଏମନ୍ତେ ବିଷ୍ଣୁ ଆଜ୍ଞା ପାଇଁ ସେ ଚକ୍ର ରକ୍ଷା କଲା ଯାଇ ସେ ରାଜା ପତ୍ନୀର ସମେତେ ଉପାସ ଏକାଦଶୀ ବ୍ରତେ। ତେଣୁ ମହାରାଜା ପତ୍ନୀଙ୍କ ସହିତ ଏକାଦଶୀ ବ୍ରତ କରୁଥିଲେ। କାର୍ତ୍ତିକ ଶୁକ୍ଳପକ୍ଷେ ହରି ପୂଜିଲା ଉପବାସ କରି। କାର୍ତ୍ତିକ ମାସ ଶୁକ୍ଳପକ୍ଷକୁ ବଡ଼ ଏକାଦଶୀ କହନ୍ତି। ତେଣୁ ଉପବାସ କରି ପତି ପତ୍ନୀ ଦିଏ ଭଗବାନଙ୍କୁ ପୂଜା କରୁଛନ୍ତି। ପ୍ରଭାତ କାଳେ ମଧୁବନେ କାଳନ୍ଦୀ କୂଳେ ଏକ ଧ୍ୟାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜିଲା ଦୃଢ଼ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରବ୍ୟ ସମ୍ପାଦି ଅତିରେଖେ ପୂଜିଲା ମହା ଅଭିଷେକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧ ମାଲ୍ୟ ଉପହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗତେ ଘେନି ନିଜ ନାରୀ ଏକାନ୍ତ ଭାବେ ପୂଜା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସପତ୍ନୀକ ଅର୍ଥାତ ନିଜ ସ୍ତ୍ରୀଙ୍କୁ ସାଙ୍ଗରେ ଧରି ପ୍ରଭାତ କାଳେ ମଧୁବନେ କାଳନ୍ଦୀ କୂଳେ ଏକାଧ୍ୟାନେ, ଅର୍ଥାତ ଯମୁନା କୂଳରେ ମାନେ ପ୍ରଭାତ ସମୟ ଯେତେବେଳେ ହେଇଛି, ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜିଲା ଦୃଢ଼ ଚିତେ। ଯମୁନାରେ ସ୍ନାନ କରି ଭଗବାନ ବିଷ୍ଣୁଙ୍କୁ ଚିନ୍ତନ କରିଛନ୍ତି, ପୂଜା ଆରମ୍ଭ କରିଛନ୍ତି। କିଏ? ରାଜା ଅମ୍ବରୀଶ ଏବଂ ତାଙ୍କର ସହଧର୍ମିଣୀ ଯମୁନା କୂଳରେ ସ୍ନାନ କରି ମଧୁବନରେ ଭଗବାନଙ୍କୁ ଧ୍ୟାନରତ ଅଛନ୍ତି, ଭଗବାନଙ୍କର ପୂଜା କରୁଛନ୍ତି। କ'ଣ ପୂଜାରେ ଦେଉଛନ୍ତି? ଦ୍ରବ୍ୟ ସମ୍ପାଦି ଅତିରେକେ ପୂଜିଲା ମହା ଅଭିଷେକେ। କାହିଁକିନା ଏ ବ୍ରତଟି ହେଉଛି ଭଗବାନଙ୍କୁ ସନ୍ତୁଷ୍ଟ କରିବା ହରିତୋଷଣ ବ୍ରତ। ତ ଏ ବ୍ରତରେ ମହାପ୍ରଭୁଙ୍କର ଅଭିଷେକ ହେଇଛି। ପୂଜିଲା ମହା ଅଭିଷେକେ ଉତ୍ତମ ବସ୍ତ୍ର ଅଳଙ୍କାର। ଆମେ ଆଜିକାଲି ବସ୍ତ୍ର ଠାକୁରଙ୍କୁ କ'ଣ ଦେଉଛେ? ତ ଆପଣ ଦେଖିବେ ନାନାଦି ପ୍ରକାର ପୂଜାରେ ଯେତେ ଶସ୍ତା ଜିନିଷ ଆମେ ଠାକୁରଙ୍କ ପାଇଁ ବ୍ୟବହାର କରିଥାଉ। ପୂଜା ସାମଗ୍ରୀ ଦୋକାନମାନଙ୍କରେ ମଧ୍ୟ ତାହା ଉପଲବ୍ଧ ଅଛି। ଆପଣମାନଙ୍କର ପୁଅ ଜନ୍ମଦିନ କରୁଛନ୍ତି, ଝିଅ ଜନ୍ମଦିନ କରୁଛନ୍ତି, ଘରେ ସତ୍ୟନାରାୟଣ ପୂଜା କରୁଛନ୍ତି, ଠାକୁରଙ୍କ ପାଇଁ କ'ଣ ବସ୍ତ୍ର ଦେଉଛନ୍ତି? କଳସୀରେ କ'ଣ ବସ୍ତ୍ର ଦେଉଛନ୍ତି? ଯାହାକୁ କେହି ବ୍ୟବହାର କରିବେନି, ଫୋପଡ଼ା ଯିବ। କରିବା କନା ଯଦି ଆପଣଙ୍କ ପୁଅ 16 ବର୍ଷ ହୁଏ, ଠାକୁର ଦିନେ କହିବେ, ତୁ ତ ମୋତେ 16 ବର୍ଷ ଯାଇ କରିଆ କନା ପିନ୍ଧେଇଲୁ, ଏଣିକି ତୋ ପୁଅକୁ ମୁଁ କରିଆ କନା ପିନ୍ଧେଇବି। ଆପଣମାନେ ରାଜି ତ? 16 ବର୍ଷର ପୁଅକୁ କରିଆ କନା ପିନ୍ଧେଇ ବଜାରରେ ଛିଡ଼ା କରିପାରିବେ ତ? ଚିନ୍ତା କରନ୍ତୁ। ତେଣୁ ଉତ୍ତମ ଦ୍ରବ୍ୟରେ ଭଗବାନଙ୍କ ସେବା କରିବା ଦରକାର। ଯେତେ ଭଲ ଜିନିଷ ଅଛି ପ୍ରଭୁ ତାଙ୍କ କୃପାରୁ ଆମକୁ ପ୍ରାପ୍ତ ହେଇଛି, କିନ୍ତୁ ଆମେ ଏତେ କୁଣ୍ଠିତ ଯେ ଠାକୁରଙ୍କ ପାଇଁ ସବୁ କାମ ଚଳେଇ ଦେଉ। ଯେତେବେଳେ ପୂଜକମାନେ ପୂଜା କରିବାକୁ ଆସିଥିବେ, ସେ କୌଣସି ସାମଗ୍ରୀ ମାଗିବେ ତ କର୍ତ୍ତା କହିବେ ସେଇଥିରେ ଚଳେଇ ଦିଅ। ମନ୍ତ୍ର ଅଭାବେ ସୂତ୍ର ଦାନ, ଯଦି ମାନେ ବସ୍ତ୍ର ଅଭାବେ ସୂତ୍ର ଦାନ, ମନ୍ତ୍ର ଅଭାବେ ନୁହେଁ। ଆପଣ ତ ମନ୍ତ୍ର ଜାଣିଛନ୍ତି, ତ ବସ୍ତ୍ର ନାହିଁ, ଗୋଟେ ସୂତାରେ ଟିକେ କାମ ଚଳେଇ ଦିଅନ୍ତୁ। ଆଉ ବ୍ରାହ୍ମଣ ଗୋସାଇଁମାନେ ମଧ୍ୟ ବଡ଼ ଦୟାଳୁ, ସେ ମୁଠେ ଅରୁଆ ଚାଉଳରେ ସବୁ ଷୋଡ଼ଶ ଉପଚାର ପୂଜା ବି କରିଦେବେ। ସେ ଅକ୍ଷତ ଗଣ୍ଡେ ଦେଲେ ସେଇ ପାଦାସନ ଆସନ ପାଦାସନଠୁ ଆରମ୍ଭ କରି ସବୁ ହେଇଯିବ। ମନ୍ତ୍ରବଶ ଦେବତା, ଦେବତା ମାନେ ବ୍ରାହ୍ମଣଙ୍କର ବଶରେ, ଆଉ ବ୍ରାହ୍ମଣଙ୍କର ବଶ ହେଉଛି ମନ୍ତ୍ର। ତେଣୁ ମା ବାପା ମାନେ ସେମିତି କରିବା ଉଚିତ ନୁହେଁ। ଯେତେ ଭଲ ଜିନିଷ ପ୍ରଭୁଙ୍କର, ପ୍ରଭୁ ଯଦି ଖାଆନ୍ତେ ତାହେଲେ ଆନନ୍ଦ ବଜାରରେ ଅବଢ଼ା ମିଳନ୍ତା, ଯେତେ ଭୋଗ ଆମେ ସବୁ ପାଉଛେ ମିଳନ୍ତା। ତେଣୁ ଭଗବାନଙ୍କୁ ଦେଇକରି ପାଇବାର ଅସୁବିଧା କ'ଣ ଅଛି? ଭଲ ବସ୍ତ୍ର ତାଙ୍କୁ ଦିଅନ୍ତୁ, ସେ ପିନ୍ଧିଲା ପରେ ତାଙ୍କ ଛଡ଼ା ବସ୍ତ୍ର ସେ ତ ନିର୍ମାଲ୍ୟ ହେଇଗଲା, ତାକୁ ଆମେ ଗ୍ରହଣ କରିବା। କିନ୍ତୁ ଏମିତି ଯେଉଁ ଜିନିଷକୁ କେହି ବ୍ୟବହାର କରିବେ ନାହିଁ, ନନା ନେଇଯିବେ, ନନା ମାନେ କ'ଣ ତାଙ୍କ ଭାଗ୍ୟରେ ଲେଖା ଏଇ ଜିନିଷ ନେବା ପାଇଁ? ତେଣୁ ଆମେ ଉତ୍ତମ ଭାବରେ ବ୍ରାହ୍ମଣମାନଙ୍କୁ ଯଥୋଚିତ ସମ୍ମାନ ପୂର୍ବକ ଦାନ ଦକ୍ଷିଣା ଦେଇ, କାହିଁକିନା ସିଏ ତାଙ୍କର କର୍ମ, ସେଇ କର୍ମ ଦ୍ୱାରା ସେମାନେ ଜୀବିକା ନିର୍ବାହ କରୁଛନ୍ତି, ଆମେ ଟିକେ ଚିନ୍ତା କରିବା ଦରକାର। ତେଣୁ ଏଇଠି ଏଇଥିପାଇଁ କହୁଛି, ନିଜ ଅମ୍ବରୀଶ ଦେଖନ୍ତୁ କିଭଳି ଦ୍ରବ୍ୟରେ ପ୍ରଭୁଙ୍କୁ ସେବା କରୁଛନ୍ତି। ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜିଲା ଦୃଢ଼ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧ ମାଲ୍ୟ ଉପହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ବାପା ମାନେ, ଆପଣମାନଙ୍କୁ ଗୋଟେ ବିନମ୍ର ଅନୁରୋଧ। କ'ଣ ଏଠି କହିଲେ କ'ଣ ମାନେ ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜିଲା ଦୃଢ଼ ଚିତେ, ଦ୍ରବ୍ୟ ସମ୍ପାଦି ଅତିରେକେ ପୂଜିଲା ମହା ଅଭିଷେକେ, ଉତ୍ତମ ବସ୍ତ୍ର ଅଳଙ୍କାର। ମହାପ୍ରଭୁଙ୍କୁ ଯେଉଁଟା ଦେବା ସେଇଟା ସର୍ବୋତ୍ତମ ହେଇଥିବା ଦରକାର। ଆମେ ଯଦି ଏତେ ଦାମିକିଆ ପୋଷାକ ପରିଚ୍ଛଦ ପିନ୍ଧୁଛେ, ଆଉ ମହାପ୍ରଭୁ କ'ଣ ଆମର ଏତେ ନିକମା? କେତେ ମନ୍ଦିର ଆଗରେ ଲେଖା ହେଇଥିବ ଦାନ ପାତ୍ର, ସିଏ କ'ଣ ଏମିତି ଭିକାରୀ ହେଇଛନ୍ତି ଆମେ ତାଙ୍କୁ ଦାନ ଦେଲେ ସେ ଗ୍ରହଣ କରିବେ? ମନ୍ଦିରରେ ଦାନ ଦିଆଯାଏନି, ସେଇଟା ପ୍ରଣାମୀ। ଆମେ ମହାପ୍ରଭୁଙ୍କୁ ପ୍ରଣାମ କରୁଛେ, ତାଙ୍କର ସେବା ପାଇଁ କିଛି ଦେଲେ। ଆଉ ଯେଉଁଠି ଦାନ ଲେଖା ହେଇଛି, ଦାନ କାହାକୁ ଦିଆଯାଏ? ଯିଏ ଦରିଦ୍ର ଲୋକ ତାକୁ ଦାନ ଦେବେ ନା ଆଉ, ଯିଏ ଅଭାବୀ ଲୋକ, ଯିଏ ବିଶ୍ୱ ନିୟନ୍ତା, ଯିଏ ବ୍ରହ୍ମାଣ୍ଡ ନାୟକ, ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ତାହାକୁ କିଏ କିସ ଦେବ ନୈବେଦ୍ୟ? ତେଣୁ ସେଇଠି ପ୍ରଣାମୀ ବୋଲି କୁହାଯିବା ଉଚିତ, ଅର୍ଘ୍ୟ ବୋଲି କୁହାଯିବା ଉଚିତ, ସେ ଦାନ ନୁହେଁ। ତେଣୁ ଭଗବାନଙ୍କୁ ଉତ୍ତମ ବସ୍ତ୍ର ଦେବା। ହଁ, ମହାପ୍ରଭୁ କି ବ୍ୟବହାର କଲେ ଯଥା ସମୟରେ ଠାକୁରଙ୍କର ବ୍ୟବହାର ସରିଲା ପରେ, ଯେମିତି ଆମ ସ୍କନ୍ଦ ପୁରାଣରେ କୁହାଯାଇଛି, ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥା କାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ମହାପ୍ରଭୁଙ୍କଠି ଲାଗି ହେଲା ପରେ ପୁଷ୍ପ, ଚନ୍ଦନ, ମାଳା, ବସ୍ତ୍ର ଇତ୍ୟାଦି ଯଥା ସମୟରେ ପ୍ରଭୁଙ୍କର ବ୍ୟବହାର ସରିଲା ପରେ ତାହା ନିର୍ମାଲ୍ୟ ହେଇଥାଏ। ଆଉ ସେ ନିର୍ମାଲ୍ୟ ମଧ୍ୟ ଯଥାବିଧିରେ ସମ୍ମାନପୂର୍ବକ ଆମେ ଗ୍ରହଣ କଲେ ମହାପ୍ରଭୁଙ୍କ ପ୍ରସାଦ ଭାବରେ ଭକ୍ତିର ସହକାରେ ତାକୁ ଗ୍ରହଣ କରିବା ଉଚିତ। ମହାପ୍ରଭୁଙ୍କର ପ୍ରସାଦ ଗ୍ରହଣ କଲେ ଯେମିତି ଆପଣ ଦେଖୁଛନ୍ତି ଆନନ୍ଦ ବଜାରରେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ବଜାରରେ ଯେଉଁ ଅବଢ଼ା ପ୍ରାପ୍ତ ହେଉଛି, କେତେ ଭକ୍ତିର ସହକାରେ ଭକ୍ତମାନେ ପାଉଛନ୍ତି। ମହାପ୍ରଭୁ ପାଇସାରିଲା ପରେ ତାହା ମହାପ୍ରସାଦ ହେଉଛି ବା ଅବଢ଼ା ହେଉଛି। ସେମିତି ପ୍ରତ୍ୟେକ ବସ୍ତୁ ନୂଆ ଯେତେବେଳେ ଅଛି, ଆଗ ଠାକୁରଙ୍କୁ ଅର୍ପଣ କରନ୍ତୁ, ଗୁରୁଙ୍କୁ ସମର୍ପଣ କରନ୍ତୁ, ତାଙ୍କ ପ୍ରସାଦୀ ଭାବରେ ଗ୍ରହଣ କଲେ ସେଥିରେ କୌଣସି କଳମସ ବା ଦୋଷ ରହିବ ନାହିଁ। ତେଣୁ ଠାକୁରଙ୍କୁ କ'ଣ ଫୁଲ ଦେବା କହୁଛନ୍ତି ଏଠି ଭଗବାନ ବେଦବ୍ୟାସ। କ'ଣ କଲେ? ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧ ମାଲ୍ୟ ଉପହାର। ମହାପ୍ରଭୁଙ୍କୁ ଉତ୍ତମ ବସ୍ତ୍ର ଦେବା, ଆଉ କ'ଣ ଦେବା? ଉତ୍ତମ ବସ୍ତ୍ର ଅଳଙ୍କାର ମଧ୍ୟ ପ୍ରଭୁଙ୍କୁ ଦେବା। ଆମେ କେତେ ଦାମିକିଆ ଅଳଙ୍କାର ପିନ୍ଧିବା ଆଉ ମହାପ୍ରଭୁଙ୍କୁ କ'ଣ ଦେବା? ପ୍ଲାଷ୍ଟିକ ଜିନିଷ ଦେବା, କେମିତି ହେବ? ମାନେ ଆଶୀର୍ବାଦ ମିଳିବନି, ଅପରାଧ ହେଲା ସେଠି। ସୁଗନ୍ଧ ମାଲ୍ୟ, ଯେଉଁ ମାଳଟି ଦେବ ସେ ସୁଗନ୍ଧିତ ହେଇଥିବା ଦରକାର। କିନ୍ତୁ ଆମେ କେଉଁ ମାଳ ଦେଉଛୁ? ପ୍ଲାଷ୍ଟିକ ମାଳ, ସେଇଟା ବହୁତ ଦିନ ରହିବ। ଜରି ମାଳ, ସେଥିରୁ ସୁଗନ୍ଧ ଅଛି ନା? ଜରିରୁ ସୁଗନ୍ଧ ହେବ ନା ପ୍ଲାଷ୍ଟିକରୁ ସୁଗନ୍ଧ? ଶ୍ରଦ୍ଧାର ସହକାରେ ଅତି ସୁନ୍ଦର ଭାବରେ ଶୁଦ୍ଧପୂତ ଭାବରେ ଫୁଲ ତୋଳି ଯତ୍ନରେ ତାକୁ ମାଳ କରି ମହାପ୍ରଭୁଙ୍କୁ ଦେବା। ଯେଉଁ ଫୁଲରେ ବାସ୍ନା ଅଛି, ମହାପ୍ରଭୁଙ୍କୁ ଭଲ ଜିନିଷ ଦେବା ନା। ତେଣୁ ଏଠି କହୁଛନ୍ତି ସୁଗନ୍ଧ ମାଲ୍ୟ ଉପହାର, ଉତ୍ତମ ବସ୍ତ୍ର ଅଳଙ୍କାର, ସଙ୍ଗତେ ଘେନି ନିଜ ନାରୀ ଏକାନ୍ତ ଭାବେ ପୂଜା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ବ୍ରାହ୍ମଣ ବସାଇ ସୁନ୍ଦର ଧେନୁମାନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧେନୁକୁ କରି ଅଳଙ୍କାର ସୁବର୍ଣ୍ଣ ଶୃଙ୍ଗରପ୍ୟ ଖୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଷ୍ଠ ପାରୁସେ ତାମ୍ର କାଂସେ ବସ୍ତ୍ରରେ ମଣ୍ଡିଲା ହରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଶୀଳା ବସ୍ତା ପୟୋସିନୀ ମଣ୍ଡିଲା ଅଳଙ୍କାର ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ର ବସାଇ ବାକ୍ୟ କଲା, ଷଡ଼ୟୁତ ଧେନୁ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଆଜି ମହାରାଜ ଅମ୍ବରୀଶ କ'ଣ କଲେ ନା, ନିଜ ପତ୍ନୀଙ୍କ ସହିତ ଯାଇ ମହାପ୍ରଭୁଙ୍କର ଅତ୍ୟନ୍ତ ସୁନ୍ଦର ଭାବରେ ଉତ୍ତମ ଦ୍ରବ୍ୟ ଦ୍ୱାରା, ଉତ୍ତମ ଅଳଙ୍କାର ଦ୍ୱାରା, ଉତ୍ତମ ବସ୍ତ୍ର ଦ୍ୱାରା, ସୁଗନ୍ଧ ମାଲ୍ୟ ଉପହାର, ଉତ୍ତମ ବସ୍ତ୍ର ଅଳଙ୍କାର ସଙ୍ଗତେ ଘେନି ନିଜ ନାରୀ ଏକାନ୍ତ ଭାବେ ପୂଜା କରି ଯମୁନା କୂଳରେ ଆଜି ଭଗବାନଙ୍କୁ ସୁନ୍ଦର ଭାବରେ ପୂଜା ନିଷ୍ପାଦନ କଲେ। ଉତ୍ତମ ବ୍ରାହ୍ମଣ ବସାଇ, ଯେଉଁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଛନ୍ତି ସେ ମଧ୍ୟ ଉତ୍ତମ ଅଛନ୍ତି। ତ ବ୍ରାହ୍ମଣ ଉତ୍ତମ, ମଧ୍ୟମ, ଅଧ୍ୟମ, ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଅନନ୍ୟ ଭକ୍ତ, ସେଭଳି ଉତ୍ତମ ବ୍ରାହ୍ମଣକୁ, ନୈଷ୍ଠିକ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣକୁ ଡକେଇ କ'ଣ କଲେ? ସୁନ୍ଦର ଧେନୁମାନ ଦେଇ ବ୍ରାହ୍ମଣଙ୍କ ଦ୍ୱାରା କର୍ମ କରି ବ୍ରାହ୍ମଣକୁ ମଧ୍ୟ ଧେନୁ ଦାନ କରିଛନ୍ତି। ସେ ଧେନୁଙ୍କର ପୁଣି ଶିଙ୍ଗରେ ସୁନା ଛପର କରିଛନ୍ତି, ପାଦରେ ଧେନୁକୁ କରି ଅଳଙ୍କାର, ସୁବର୍ଣ୍ଣ ଶୃଙ୍ଗ ରପ୍ୟ ଖୁର, ତାଙ୍କ ଶୃଙ୍ଗରେ ଲାଗିଛି ସୁବର୍ଣ୍ଣ ଖୁର, ଅର୍ଥାତ ରପ୍ୟ ଖୁର, ଖୁରାରେ ରପ୍ୟ ଆବୃତ କରାଯାଇଛି। ପୃଷ୍ଠ ପାରୁସେ ତାମ୍ର କାଂସୀ, ବସ୍ତ୍ରରେ ମଣ୍ଡିଲା ହରସେ, ସୁନ୍ଦର ବସ୍ତ୍ର ଦ୍ୱାରା ତାଙ୍କର ଶରୀରକୁ ଢାଙ୍କି ଦିଆଯାଇଛି। ଆଉ ସେ ବସ୍ତ୍ରରେ ମାନେ ପୃଷ୍ଠ ପାରୁସେ ତାମ୍ର କାଂସେ, ସୁନ୍ଦର ତାମ୍ର ଏବଂ କାଂସ୍ୟ ଦ୍ୱାରା ତାଙ୍କର ବସ୍ତ୍ରକୁ ଆଚ୍ଛାଦିତ କରିଦିଆଯାଇଛି, ବସ୍ତ୍ରରେ ତାଙ୍କୁ ଆଚ୍ଛାଦିତ କରାଯାଇଛି। ସୁଶୀଳା ବତ୍ସା ପୟୋସିନୀ ମଣ୍ଡିଲା ଅଳଙ୍କାର ଘେନି, ସେ ସୁଶୀଳା ବତ୍ସା ସବତ୍ସା ଧେନୁ, ଯେଉଁ ଗାଈ ବାଛୁରୀ ଜନ୍ମ ଦେଇଛନ୍ତି, ଦୁଧିଆଳି ଗାଈ, ସେଭଳି ଗାଈକି ବ୍ରାହ୍ମଣକୁ ବିଭିନ୍ନ ଅଳଙ୍କାର ସହିତ ଦାନ କଲେ। ବିପ୍ର ବସାଇ ବାକ୍ୟ କଲା, ଷଡ଼ୟୁତ ଧେନୁ ଦେଲା। ବ୍ରାହ୍ମଣମାନଙ୍କୁ ବସେଇ ଏବଂ ସଂକଳ୍ପ କରି ଷଡ଼ ଅୟୁତ ଧେନୁ ଦେଲା। ଛଅ ଷଡ଼ ଅୟୁତ କଲେ, ଛଅ ଅୟୁତ କଲେ, ଅୟୁତକ ହେଉଛି 10,000, ତାମାନେ 6 ଦଶା 60,000 ଗାଈକି ସେ ଦାନ କଲେ। ସୁସ୍ୱାଦୁ ଅନ୍ନ ଷଡ଼ ରସେ, ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଯେତେ ସ୍ୱାଦିଷ୍ଟ ବ୍ୟଞ୍ଜନ, ଷଡ଼ ରସ, ଯାହା ପ୍ରକାର ଖଟା ମିଠା କଷା ଯେତେ ପ୍ରକାର ରସ ଅଛି, ଷଡ଼ ରସ ପ୍ରକାର ବ୍ୟଞ୍ଜନ ଖୁଆଇଲେ। ବିପ୍ରଙ୍କ ପାଦ ଯୁଗେ ଲାଗି ଗୋବିନ୍ଦ, ପାରଣା ଅର୍ଥେ ଆଜ୍ଞା ମାଗି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଦ୍ୟମ କଲା ନରପତି ଗୋବିନ୍ଦ, ଏମନ୍ତେ ମିଳିଲେ ଅତିଥି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ବାସା ଶଙ୍କରଙ୍କ ଅଂଶେ ଗୋବିନ୍ଦ, ଯାହାଙ୍କୁ ଦେଖି ଜନ ତ୍ରାସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବ୍ରାହ୍ମଣମାନଙ୍କ ଅତ୍ୟନ୍ତ ଭକ୍ତିର ସହକାରେ ସେବା କରି ଦାନ ଦକ୍ଷିଣା ଦେଇ ସେମାନଙ୍କର ଅନୁମତି ମାଗିଲେ। ଏକାଦଶୀ ବ୍ରତ ତ ଉଦଯାପନ ହେଲା, ତାପରେ ଦ୍ୱାଦଶୀ ପାରଣା। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଇଏ ଗୋଟିଏ ଦିନ ବ୍ରତ ନୁହେଁ, ଇଏ ଦଶମୀ ଦିନଠୁ ଆରମ୍ଭ ହୁଏ ଆଉ ଦ୍ୱାଦଶୀ ଦିନ ସମାପ୍ତ ହୁଏ। ଦ୍ୱାଦଶୀ ପାରଣାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ଲଗ୍ନ ଥାଏ, ସେଇ ସମୟ ଭିତରେ କ'ଣ ଟିକେ ପାରଣା କରିବାକୁ ପଡ଼ିବ। ତେଣୁ ବ୍ରାହ୍ମଣମାନଙ୍କର ଅନୁମତି ମାଗିଲେ। ବିପ୍ରଙ୍କ ପାଦ ଯୁଗେ ଲାଗି ପାରଣା ଅର୍ଥେ ଆଜ୍ଞା ମାଗି, ଯେତେବେଳେ ପାରଣା ପାଇଁ ଆଜ୍ଞା ମାଗିଛନ୍ତି, ସେହି ସମୟରେ ମହାରାଜ ଦୁର୍ବାସା ଅତିଥି ରୂପରେ ପହଞ୍ଚିଛନ୍ତି। ତାପରେ କ'ଣ ଘଟଣା ହେଲା ତା ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।